ଦରମା ଦିଅ। ସ୍ଥାୟୀ ଅସ୍ଥାୟୀ ସବୁ କର୍ମଚାରୀମାନଙ୍କୁ ଦରମା ଦିଅ।
ଲକଡାଉନ ଯୋଗୁଁ ସରକାରୀ ବସ୍ ଗଡ଼ୁନଥିବାରୁ ଶହ ଶହ କର୍ମଚାରୀ ଏବେ ଦରମା ନପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଯାହାକି ସମଗ୍ର ରାଜ୍ୟରେ କରୋନା ତାର ଆତଙ୍କ ଖେଳାଇ ଚାଲିଥିବା ବେଳେ ଦିନକୁ ଦିନ ଏହାର ସ୍ଥିତି ଅଧିକ ଗମ୍ଭୀର ହେବାରେ ଲାଗିଛି। ତେବେ ଗୋଟିଏ ପଟେ ଲୋକମାନେ ଭୟଭୀତ ହୋଇ ବାହାର ସ୍ଥାନକୁ ଯାତ୍ରା କରୁନଥିବା ବେଳେ ଅନ୍ୟପଟେ ସରକାରଙ୍କ କଟକଣା ମଧ୍ୟରେ ସରକାରୀ ବସ୍ ମଧ୍ୟ ଚାଲୁନି। ଫଳରେ ଶହ ଶହ ବସ୍ ଅଟକି ରହିବାରୁ ଶତାଧିକ ବସ୍ କର୍ମଚାରୀମାନେ ନିଜର ଜୀବିକା ହରାଇଛନ୍ତି। ଯାହାକୁ ନେଇ ଜୟପୁର ସହରର 50ରୁ ଉର୍ଦ୍ଧ୍ୱ ବସ୍ କର୍ମଚାରୀ ଡିଟିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେମାନଙ୍କର ଦରମା ଦାବି କରିଛନ୍ତି। ତେବେ ସରକାରଙ୍କ ରାଜ୍ୟ ପରିବହନ ବିଭାଗ ତରଫରୁ ଜୟପୁର ଜୋନ୍ରେ ମୋଟ 49ଟି ରୁଟ୍ରେ ସରକାରୀ ବସ୍ ସେବା ଚଳାଚଳ ପାଇଁ ଅନୁମତି ରହିଛି। ହେଲେ ସେଥିରୁ କେବଳ 36ଟି ରୁଟ୍ରେ ବସ୍ ଚଳାଚଳ କରୁଥିଲା। ମାତ୍ର କରୋନା କାରଣରୁ ଗତ ମାର୍ଚ୍ଚ ମାସଠାରୁ କେବଳ 5-7ଟି ବସ୍ ଚାଲୁଥିବା ବେଳେ ଏବେ ଏହା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପଟେ ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଥିଲେ ମଧ୍ୟ ଗତ 3 ମାସ ହେଲା ବସ୍ରେ କାର୍ଯ୍ୟରତ କଣ୍ଡକ୍ଟର, ଡ୍ରାଇଭର ଓ ହେଲ୍ପରମାନଙ୍କୁ ସେମାନଙ୍କ ଦୈନିକ ମଜୁରୀର 20% କାଟି ବଳକା ଟଙ୍କା ଦିଆଯାଉଥିଲା। କିନ୍ତୁ ବିଭାଗ ତରଫରୁ କାମ ନାହିଁ ତ ଦରମା ନାହିଁ ବୋଲି ଏକ ନୋଟିସ୍ କାର୍ଯ୍ୟାଳୟ ବାହାର କାନ୍ଥରେ ଲଗାଯାଇଛି, ଯାହାକୁ ନେଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ବସ୍ କର୍ମଚାରୀଙ୍କ ଦାବିକୁ ଡିଟିଏମ୍ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ସୂଚନା ଦେଇଛନ୍ତି।
ସ୍ଲୋଗାନ ନାଇଁ କି?
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।